ତ ଇଲେକ୍ଟ୍ରୋବିଟ୍ରେ ବହୁତ ବଢ଼ିଆ ଟାଇମ୍ ରହିଲା। 3 ବର୍ଷ ଖଣ୍ଡେ କାମ କଲି। ଜର୍ମାନୀ ଗଲି, ଜର୍ମାନୀରେ ବି କାମ କଲି, ଇଣ୍ଡିଆରେ କାମ କଲି। ତ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ତ ଲାଇଫ୍ରେ କେବେ କ'ଣ ହୁଏ କିଛି ଠିକ୍ ନାହିଁ। ତ ଏବେ ମୁଁ ଟିକେ ବ୍ରେକ୍ ନେଉଛି ଇଞ୍ଜିନିୟରିଂରୁ। ଏବେ ଟିକେ ବୁଲିବାକୁ ଚାହୁଁଛି, ଟିକେ ମାଇଣ୍ଡ ଫ୍ରେଶ୍ ହେବ, ତାପରେ ପୁଣି କାମ କରିବା। କିଛି ଚିଲ୍, ଟିକେ ଚିଲ୍ କରିକି କାମ କରିବାର ମଜା ହିଁ କିଛି ଅଲଗା ଥାଏ। ତ ଚାଲ।
ଅକ୍ଷର ସୁଶକ୍ତ ରୂପେ ବହ୍ନିର ଅକ୍ଷର, ବିଶ୍ୱ ଦରବାରେ ଉଡ଼େ ଉତ୍କଳ ଧ୍ୱଜା, ମନ୍ଦିରେ ମଣ୍ଡିତ କଳିଙ୍ଗ ଦେଶା। ସ୍ୱର୍ଗଦପି ପରିଅତି ମାଟିଏ ପବିତ୍ର, ଜଗନ୍ନାଥ ଧାମ ଏଠି ସମଲେଇ।
ନମସ୍କାର, ମୁଁ ଜଗନ୍ନାଥ, ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରଥମ ବ୍ଲଗ୍କୁ। ଆକ୍ଚୁଆଲି ଏଇଟା ପ୍ରଥମ ନୁହେଁ, କାଲି ବି ମୁଁ ସୁଟ୍ କରିଥିଲି, କିନ୍ତୁ ପ୍ରଥମ ଥର ବ୍ଲଗ୍ କରୁଛି, ତ ମାଇକ୍ ଇସ୍ୟୁଜ୍ ରହିଗଲା। ମୁଁ କାଲି କଟକରୁ, ସରି, କଟକରୁ ପୁରୀ ହେଇ ଭୁବନେଶ୍ୱର ହେଇ ହାଇଦ୍ରାବାଦ, ତାପରେ ବାଙ୍ଗାଲୋର। ମୁଁ ଭାବୁଥିଲି ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ ହେବ, କିନ୍ତୁ କିଛି ହେଇପାରିଲାନି, କାହିଁକିନା ଅଡ଼ିଓ ପୁରା ଯାଇଥିଲା। ତ ଆଜି ହୋପଫୁଲି ବେଟର୍ ରହୁଛି। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି। ମୋତେ ଜଣା ନାହିଁ ଏକ୍ଜାକ୍ଟଲି କେମିତି କ'ଣ ବ୍ଲଗିଂ କରାଯାଏ, କିନ୍ତୁ ସକାଳୁ ଉଠିଲି, ଖାଲି କାମ ଟିକେ ସାରିକି ଏବେ ଅଫିସ୍ ଯିବି। ଅଫିସରେ ମୋର କିଛି କାମ ଅଛି, ତ ଯିବା, ଦେଖିବା କ'ଣ ହେଉଛି ଆଉ। ତ ବାଙ୍ଗାଲୋରରେ ସକାଳୁ ଉଠି ବଢ଼ିଆ କ୍ଲାଇମେଟ୍ ଆଉ ଏମିତି ଏ ଏରିଆ ମୋତେ ଟିକେ ଭଲ ଲାଗେ କି ଟିକେ ଗଛ ଫଛ ଅଛି, ନହେଲେ ଖାଲି ବିଲ୍ଡିଂ ବିଲ୍ଡିଂ ଦେଖିକି ବହୁତ ହି ଚିଡ଼ି ଚିଡ଼ି ଲାଗେ। ଟିକେ ନେଚର୍ ପାଖରେ ରହିଲେ ବହୁତ ହି ବେଟର୍ ଲାଗେ। ଏଇଟା ଗୋଟେ ହୋମ୍ ଗାର୍ଡ଼େନ୍ ଏଠି ସାଙ୍ଗର, ଏଇଟା ସାଙ୍ଗର ଫ୍ଲାଟ୍ରେ ଅଛି ବେସିକାଲି। ତ ଏଇଟା ତାର ସେଟଅପ୍। ତ ଗାଧେଇକି ଏବେ ଫ୍ରେଶ୍ ହେଇଯାଇଛି ଆଉ ଏବେ ଅଫିସ୍ ବାହାରିବି। ତ ଆଜି ମୋର ଲାଷ୍ଟ ଡେ ଅଫିସର, ଆଜି ମୁଁ ରିଜାଇନ୍ କରୁଛି ଅଫିସରୁ। ତ ଯାଇକି ଜିନିଷପତ୍ର ଫେରାଇବାକୁ ପଡ଼ିବ, ଏକ୍ଜିଟ୍ ଷ୍ଟ୍ରାଟେଜି ଯାହା ବି ତାଙ୍କର ଥାଏ, ସେତିକି ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଯିବା।
ତ ଏଇଟା ସାଙ୍ଗର ଗାଡ଼ି, ଆଜି ନେଇକି ଯିବା ଅଫିସ୍।
ତ ଏବେ ଆସି ଅଫିସରେ ପହଞ୍ଚି ଯାଇଛି। ନୂଆ ଅଫିସ୍ ଏଇଟା, ଭ୍ୟୁ ଦେଖନ୍ତୁ। ତ ଆଜି ଶେଷ ଅଫିସ୍ କପ୍। ଏଇଟା ଆମ ଅଫିସ୍ ପ୍ୟାଣ୍ଟ୍ରି। ବସିକି ଚା ପିଇବା କଥା ଆଉ କିଛି ଭ୍ୟୁ। ତ ଏବେ ଅଫିସ୍ କାମ ସାରିକି ଆସିଯାଇଛି ଲଞ୍ଚ କରିବା ପାଇଁ। ହାଲକା ଲଞ୍ଚ, ଭୋକ ବେଶୀ ନାହିଁ, ତ ସ୍ୟାଣ୍ଡୱିଚ୍ ଗୋଟେ ମଗେଇଛି। ଏଠି ମୋର ଗୋଟେ ଫେଭରେଟ୍ ଦୋକାନ ଏଠି ବାଙ୍ଗାଲୋର ଇଲେକ୍ଟ୍ରୋନିକ୍ ସିଟିରେ, ଜୁସି ଇଲେକ୍ଟ୍ରୋନିକ୍ ସିଟି ଫେଜ୍ 2ରେ ଅଛି। ତ ୟାଙ୍କ ଲସି ଗୋଟେ କୁଲଫି ଲସି ବନାନ୍ତି, ବହୁତ ହି ବଢ଼ିଆ ଲାଗେ, ଆଉ ସ୍ୟାଣ୍ଡୱିଚ୍ ବି ବହୁତ ହି ବଢ଼ିଆ ବନାନ୍ତି। ତ ଏଠି ସମୁନା ସ୍ୟାଣ୍ଡୱିଚ୍ ଟିକେ ହେଲ୍ଦି ଭର୍ଜନ ଥାଏ କି ହ୍ୱିଟ୍ ବ୍ରେଡ଼୍ ତା ଦେହରେ ୟୁଜ୍ ହୁଏ ଆଉ ଚିଜ୍ ଆଉ ଏଗ୍ ତା ଦେହରେ ବହୁତ ଭଲ କ୍ରଶ୍ କରାହେଇକି ପକାଯାଏ, ତ ବହୁତ ହି ଟେଷ୍ଟି ଲାଗେ। ମୁଁ ଆସୁ ଦେଖିବି। ଲଞ୍ଚ ବି ଆସିଗଲା, ଦେଖାଉଛି ଆପଣଙ୍କୁ।
ତ ଏଇଟା ଅଛି କୁଲଫି ଲସି, ଏଇଟା ବହୁତ ହି ଭଲ ବନାନ୍ତି। କୁଲଫି ଲସି ଗୋଟେ ଅଛି ଆଉ ଏଇଟା ଅଛି ଏଗ୍ ଚିଜ୍ ସମୁନା। ଆପଣ ତା ଫିଲିଂ ଦେଖିବେ, ବହୁତ ହି ବଢ଼ିଆ। ତ ମୋତେ ଭୋକ ଲାଗିଲାଣି, ମୁଁ ଲଞ୍ଚ କରିବି ଏଇନା।
ତ ଆଜି ଅଫିସରେ ମୋର ଲାଷ୍ଟ ଡେ। ଟିକେ ଭ୍ୟୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। କାଫି ଭଲ ନୂଆ ଡିଜାଇନର ବନେଇଛନ୍ତି। ଏଇଟା ମୋ ନୂଆ ଅଫିସଟା, କିନ୍ତୁ ଆଜି ମୋର ଲାଷ୍ଟ ୱାର୍କିଂ ଡେ। ମୋ ଏମ୍ପ୍ଲୟି ID, ବହୁତ ସାରା ମେମୋରିଜ୍ ରହିଲା, କିନ୍ତୁ ଗଲାବେଳକୁ ବି ଅପଡ଼େଟ୍ ମାଗୁଛି। ଅପଡ଼େଟ୍ ଆଣ୍ଡ ସଟ୍ ଡାଉନ୍ କରିଦେବା, ରିଷ୍ଟାର୍ଟ ଏନିୱେ। ତେଣୁ ସେଟା ରିଷ୍ଟାର୍ଟ ହଉ। ତ ଇଲେକ୍ଟ୍ରୋବିଟ୍ରେ ବହୁତ ବଢ଼ିଆ ଟାଇମ୍ ରହିଲା। 3 ବର୍ଷ ଖଣ୍ଡେ କାମ କଲି। ଜର୍ମାନୀ ଗଲି, ଜର୍ମାନୀରେ ବି କାମ କଲି, ଇଣ୍ଡିଆରେ କାମ କଲି। ତ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ତ ଲାଇଫ୍ରେ କେବେ କ'ଣ ହୁଏ କିଛି ଠିକ୍ ନାହିଁ। ତ ଏବେ ମୁଁ ଟିକେ ବ୍ରେକ୍ ନେଉଛି ଇଞ୍ଜିନିୟରିଂରୁ। ଏବେ ଟିକେ ବୁଲିବାକୁ ଚାହୁଁଛି, ଟିକେ ମାଇଣ୍ଡ ଫ୍ରେଶ୍ ହେବ, ତାପରେ ପୁଣି କାମ କରିବା। କିଛି ଚିଲ୍, ଟିକେ ଚିଲ୍ କରିକି କାମ କରିବାର ମଜା ହିଁ କିଛି ଅଲଗା ଥାଏ। ତ ଚାଲ। ତ ଅଫିସର ଫାଇନାଲ୍ ଲୁକ୍ସ। ଆଉ ଅଳ୍ପ ଟାଇମ୍ରେ ବାହାରି ଯିବି ଅଫିସରୁ। ଅଫିସ୍ ଟୁର୍ ଦେଖିଦିଅନ୍ତୁ।
Last day at office. ଏଇଟା ଗୋଟେ ବସା ବସି ଏଠି ସ୍କେଚ୍ ୱେଚ୍ କର। ତ ଏବେ ଫାଇନାଲି ଯାଉଛି, ଏକ୍ଜିଟ୍ ଯାହା କରିବା କଥା ଅଫିସରେ ସାରିଦେବା। ତ ଭାଇ ବି ଆମର ଓଡ଼ିଶାରୁ, ମୁଁ ବ୍ଲଗ୍ କରୁଛି ତ ନା। ତ ଏକ୍ଜିଟ୍ ମାନେ ଏଇଟା ଲାଷ୍ଟ ଷ୍ଟେପ୍, ମୁଁ ID card submit କରିବି। ଏଇଟା ନୂଆ ଅଫିସ୍, କାଫି କୁଲ୍ ସେଟଅପ୍। ଏଇଠି ପୁଣି ଆଉ ଗୋଟେ ଲିଫ୍ଟ, ଏଇ ଲିଫ୍ଟରୁ ପାର୍କିଂକୁ ଯାଇହେବ। ତ ଏଇଟା ଆମ office parking, multi level parking. ଏଇଟା କେତେ 4 ମହଲାର ପାର୍କିଂ ଅଛି। क्या लेके आए थे, क्या लेके जाओगे? ତ ଏକ୍ଜିଟ୍ଟା ସବୁବେଳେ ଇମୋସନାଲ୍ ଥାଏ। ତ ଆସିକି ଏବେ ଘରେ ପହଞ୍ଚି ଯାଇଛି।
The TFS. It's common for the creative tool itself.
ଏରେ ଦେଖନ୍ତୁ, ଆଖି ଗୋଟେ ସାଇଡ୍ କଳା ଆଉ ଗୋଟେ ଏମିତି ହସ୍କି ଭଳିଆ ଆଖି।
From the TFS, something they were doing and they identified.
ତ ଯେଉଁମାନେ ମୋତେ ରେଗୁଲାରଲି ଫଲୋ କରନ୍ତି ସୋସିଆଲ ମିଡ଼ିଆରେ, ତ ସେମାନେ ଜାଣନ୍ତି କୁକୁରମାନଙ୍କୁ ମୁଁ ବହୁତ ହି ଭଲ ପାଏ ଆଉ ବହୁତ ଜଣ ମୋ ସାଙ୍ଗ। ତ ଏଇଠି ଦେଖନ୍ତୁ, ଏମାନେ ମୋର ବାଙ୍ଗାଲୋରରେ ଗଳିର ସାଙ୍ଗ ଥିଲେ। ଦେଖାଯାଉ ଏତେ ଦିନ ପରେ ଚିହ୍ନି ପାରୁଛନ୍ତି ନା ନାହିଁ। ଦେଖିବା ଚିହ୍ନି ପାରୁଛନ୍ତି। ଚିହ୍ନି ପାରୁନାହାନ୍ତି। ଗୋଟାଏ ଚିହ୍ନିଲା, ଏ ଦୁଇଟା ସିଓର ନୁହେଁ। ଏ ଦୁଇଟା ଭୁଲି ହିଁ ଯାଇଛନ୍ତି, ମନେ ପଡ଼ୁନି। ଇଏ ମନ ହିଁ ନାହିଁ ୟାର, କିନ୍ତୁ ଏଇ ଟୋକାର ମନ ଅଛି, ଏଇ ଟୋକାର ମନ ଅଛି। ଏ ଦୁଇ ଜଣ ଟୋଟାଲ ଭୁଲି ଯାଇଛନ୍ତି କି ମୁଁ ତାଙ୍କ ସାଙ୍ଗେ ସାଙ୍ଗ ଥିଲି କି କ'ଣ। ସେମାନେ ଟୋଟାଲ ହେଇଗଲାଣି 7-8 ମାସ, କିନ୍ତୁ ଇଏ ମନେ ରଖିଛି, ଇଏ ମନେ ରଖିଛି, ଇଏ ମନେ ରଖିଛି। ଏଠି ଆଉ ଜଣେ ଅଛି, ଇଏ ବି ଚିହ୍ନି ପାରୁନି। ଏବେ ଦେଖନ୍ତୁ ମୁଁ କେମିତି ସ୍କିମ୍ ପକେଇବି, ମନେ ପଡ଼ୁନଥିଲା ବହୁତ ଦିନ ପରେ। ମୁଁ ଆଙ୍କୁ ଡେଲି ଖାଇବାକୁ ଦେଉଥିଲି ମୁଁ ଯେବେ ଥିଲି କୋଭିଡ଼ ଟାଇମ୍ରେ, କିନ୍ତୁ ଏବେ ଭୁଲି ଯାଇଛନ୍ତି। ମୁଁ ଘରକୁ ଗଲେ ଭିଡ଼ିଓ ପକେଇବି ମେ ବି ଘରକୁ ଗଲା ପରେ। ଏବେ ତ ବାଙ୍ଗାଲୋରରେ ଅଛି। ତ ଏମାନଙ୍କ ସାଙ୍ଗରେ ବହୁତ ହି ମସ୍ତି କରୁଥିଲି, ବହୁତ ହି ସାରା ଭିଡ଼ିଓ ଥିଲା, କିନ୍ତୁ ସବୁ ଭୁଲି ଯାଇଛନ୍ତି ଏବେ। 7-8 ମାସ ହେଇଗଲାଣି, କିନ୍ତୁ ମୁଁ ଡେଲିରେ ଯେଉଁ କୁକୁରମାନଙ୍କ ସାଙ୍ଗରେ ମୁଁ ଡେଲିରେ କୁକୁରମାନଙ୍କ ସହିତ ଖେଳୁଥିଲି, ସେମାନେ ଏତେ ଜଲ୍ଦି ଭୁଲୁନଥିଲେ। ଯାହା ଗୋଟେ ଖେଳ ଚାଲୁ। ଏବେ ଚା ନେଇଗଲି, ଗାଡ଼ି ଏଠି ପାର୍କ ହେଇଯାଇଛି। ବର୍ଷା ପକଉଛି ବାଙ୍ଗାଲୋରରେ। ଏଇଟା ଗୋଟେ ଜିନିଷ କି ଖରା ଦିନେ ବି ବର୍ଷା ପକାଏ ସନ୍ଧ୍ୟାବେଳେ, ଗୋଟେ ବଢ଼ିଆ ଲାଗେ। ଆଉ ମେଜରଲି ମୁଁ ଅଫିସରୁ ଫେରିଲା ବେଳେ ହିଁ ବହୁତ ଅଫିସ୍ ମାନେ ବର୍ଷା ପକାଏ। ଆଜି ବି ଅଫିସରୁ ଫେରିଲି ଆଉ ବର୍ଷା ପକେଇଲା, ଗୋଟେ ଭଲ ଲାଗିଲା। ଆଉ ତ ଏଇଟା ଜିଞ୍ଜର ଟି, ଜିଞ୍ଜର ଟି ପିଇବା। ଏଇଟା ମୋର ଗୋଟେ ଫେଭରେଟ୍ ଦୋକାନ ଏଇଠି ଘର ପାଖରେ, ମୁଁ ଏଇ ପାଖରେ ହିଁ ରହୁଥିଲି। ତ ବହୁତ ହି ବଢ଼ିଆ ଜିଞ୍ଜର ଟି ବନାନ୍ତି, ତ ଆଉ ଚିନି ବି ବହୁତ ନର୍ମାଲ୍ ଥାଏ, ତ ଟେଷ୍ଟ ବହୁତ ହି ବଢ଼ିଆ। ଆଉ ବାଙ୍ଗାଲୋର କ୍ଲାଇମେଟ୍ ଆଉ ଏଇ ବର୍ଷା ପଡ଼ୁଥିଲା ବେଳେ ଗରମ ଚା ଟିକେ ପିଇବ, ତା ମଜା ହିଁ କିଛି ଅଲଗା। ପୁଚୁ ତ ପୁଚୁ କେତେବେଳେ ଡରି ଯାଉଛି, କେତେବେଳେ ପଳଉଛି, କିଛି ଜଣାପଡ଼ୁନି। ତ ଏମିତି କିଛି ଥିଲା ଆଜିର ଦିନ। ଆଉ ଟିକେ ଟାଇମ୍ ପରେ ଡିନର୍ କରିକି ଶୋଇପଡ଼ିବା କଥା। ତ ଏବେ
ବହୁତ ହି ଟାୟାର୍ଡ଼। ଦିନ ସାରା ଜିନିଷପତ୍ର ଉଠେଇ, ଲାଷ୍ଟ 3 ଦିନରୁ ଜିନିଷ ଉଠାଅ, ଏଠି ଥୁଅ, କେମିତି କ'ଣ ହେବ, କାହିଁକିନା ଖାଲି ଜବ୍ ବି ନାହିଁ। ଜବ୍ ପରେ ଏବେ ମୁଁ ଟିକେ ବ୍ରେକ୍ ନେବି, ତ ତାପରେ ପୁଣି କରିବି, ତାର ପ୍ଲାନିଂ କ'ଣ, ତାପରେ ଅର୍ବାନ୍ ଲୋଫରରେ ମ୍ୟୁଜିକ୍ କ'ଣ ନେକ୍ସଟ ପଡ଼ିବ, ଅର୍ବାନ୍ ଓଡ଼ିଆ ଖଟିର ନେକ୍ସଟ କ'ଣ ପଡ଼କାଷ୍ଟ, ଗେଷ୍ଟ କେମିତି ରହିବେ, କ'ଣ କେମିତି ଷ୍ଟ୍ରକ୍ଚରିଂ ହେବ, ସେ ସବୁ ପ୍ଲାନ୍ ଆଉଟ୍ କରିବାକୁ ପଡ଼ୁଛି। ତ କାଫି ଏବେ କିନ୍ତୁ ମୁଁ ଷ୍ଟ୍ରେସ୍ କହିବିନି, କାହିଁକିନା ସେଇଟା ପ୍ୟାସନ୍, କିନ୍ତୁ ଧୀରେ ଧୀରେ ୟୁଜ୍ ଟୁ ହେବାକୁ ଟାଇମ୍ ଲାଗିବ। ତ ଏତିକି କହି ରହିଲି, ଗୁଡ଼୍ ନାଇଟ୍, କାଲି ଦେଖା ହେବ, ଜୟ ଜଗନ୍ନାଥ।